ଜିତିଲା ମୁମ୍ବାଇ, ଆରସିବିର ହେଲା ବଡ଼ ଲାଭ। ସୂର୍ଯ୍ୟଙ୍କ ବିସ୍ଫୋରକ ଶତକରେ ଧରାଶାୟୀ ହେଲା ହାଇଦ୍ରାବାଦ। 7 ୱିକେଟରେ ଜିତିଲା ମୁମ୍ବାଇ, ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ୱାଙ୍ଖଡ଼େରେ ସୂର୍ଯ୍ୟକୁମାରଙ୍କ ଚମକ। ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅପରାଜିତ ଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ମାଟିରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। କ୍ରମାଗତ ଚାରୋଟି ମ୍ୟାଚ୍ ହାରିବା ପରେ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ। ତେବେ ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ ହୋଇଥିବା 174 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ 17.2 ଓଭରରେ 3 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ଚେଜ୍ କରିନେଇଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 48 ରନ୍ କରିଥିବା ବେଳେ ପ୍ୟାଟ୍ କମିନ୍ସ 17 ବଲ୍ରୁ 35 ରନ୍ କରିବାରୁ ହାଇଦ୍ରାବାଦ ଏହି ସ୍କୋରରେ ପହଞ୍ଚି ପାରିଥିଲା। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ ପୀୟୁଷ ଚାୱଲା ଶାଣିତ ବୋଲିଂ କରି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 174 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ 31 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା କ୍ରିଜ୍ରେ ଜମି ରହି ଇନିଂସକୁ ଆଗକୁ ବଢ଼ାଇଥିଲେ। ତେବେ କ୍ରିଜ୍ରେ ଜମିବା ପରେ ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରିଥିଲେ। ସେ ଅନାଶୟରେ ପ୍ରହାର କରି ହାଇଦ୍ରାବାଦ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ ତାଙ୍କ ୱିକେଟ୍ ନେବା ପାଇଁ। ଏଥିସହିତ ତିଲକ ବର୍ମା ତାଙ୍କୁ ଉପଯୁକ୍ତ ସହାୟତା ମଧ୍ୟ କରୁଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଛକା ମାରି ନିଜର ଶତକ ପୂରଣ କରିବା ସହ ମୁମ୍ବାଇକୁ 7 ୱିକେଟ୍ରେ ବିଜୟ ଦେଇଥିଲେ। ଯଦି ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲା ବେଳେ ହାଇଦ୍ରାବାଦର ମୁସ୍କିଲ ଆହୁରି ବଢ଼ିଯାଇଛି। ଏଥିସହିତ ଆରସିବି ପ୍ଲେ ଅଫ୍ରେ ପହଞ୍ଚିବାର ବହୁତ ଚାନ୍ସ ରହିଛି।